ବାଚସ୍ପତିଙ୍କ ବିନା ଅନୁମତିରେ ପୋଲିସ ଆସିପାରିବ ନାହିଁ। ବିଧାନସଭାର ନିଜସ୍ୱ ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି ଏବଂ ଯେତେବେଳେ ବିଧାନସଭା ପରିସର ଭିତରକୁ ଜଣେ ଯିବ, ସେତେବେଳେ ଚେକ୍ କରିବା କଥା। ଯାହା ଚେକ୍ କରିବେ, ଥରେ ଛାଡ଼ିଦେଲା ପରେ ତାପରେ ସେଇଟା ବାଚସ୍ପତିଙ୍କର ଦାୟିତ୍ୱ ଏବଂ ବିଧାନସଭାର କର୍ମଚାରୀଙ୍କର ଦାୟିତ୍ୱ। ଆଜି ମୁଁ ଶୁଣିବାକୁ ପାଇଲି ଯେ ରସି ଟାଣିକରି ସାମ୍ବାଦିକମାନଙ୍କୁ ବନ୍ଦ କରି ରଖୁଥିଲେ ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଭିତରେ। ସେଇଟା ଗୋଟେ ପ୍ରକାର ସାମ୍ବାଦିକମାନଙ୍କୁ ଅସମ୍ମାନ ପ୍ରଦର୍ଶନ କଲା ଭଳିଆ ହେଉଛି। ଏଭଳିଆ ଆଚରଣ ପୋଲିସର ଠିକ୍ ନୁହେଁ। ଠିକ୍ ଅଛି, ସିକ୍ୟୁରିଟି ଆବଶ୍ୟକ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିମ୍ବା ଅନ୍ୟାନ୍ୟ ମନ୍ତ୍ରୀ ହେଉ କି ବିଧାୟକମାନଙ୍କର, ସମସ୍ତଙ୍କର ସିକ୍ୟୁରିଟିର ଆବଶ୍ୟକତା ରହିଛି। କିନ୍ତୁ ସିକ୍ୟୁରିଟି ଚେକ୍ କେଉଁ ଜାଗାରେ ହେବ, କେମିତି ହେବ, ସରକାର ତାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବାହାର କରିବା କଥା। ସାମ୍ବାଦିକମାନଙ୍କୁ ସବୁ ଜାଗାକୁ ଛାଡ଼ିଦେବାର ଏକାନ୍ତ ଆବଶ୍ୟକତା ଅଛି। ଯେକୌଣସି ଲୋକ ନିଜକୁ ସାମ୍ବାଦିକ ପରିଚୟ ଦେଇ ପଶିଯାଇପାରିବ ନାହିଁ, କିନ୍ତୁ ଯେଉଁମାନେ ରେକଗ୍ନାଇଜ୍ ଜର୍ଣ୍ଣାଲିଷ୍ଟ, ଯେଉଁମାନଙ୍କର ପାସ୍ ଅଛି ଭିତରକୁ ଯିବା ପାଇଁ, ତାକୁ ପୁଣି ପ୍ରତିବନ୍ଧକ କାହିଁକି? ଏଇଟା ଠିକ୍ ନୁହେଁ।
ସାର୍, ଏ କଥାକୁ ନେଇକି କଂଗ୍ରେସ ହାଉସରେ ଉଠାଇବ କି, ଯେହେତୁ ଗଣମାଧ୍ୟମ?
ଗଣମାଧ୍ୟମ ପାଇଁ ତ ହାଉସ୍ରେ ବହୁତ ଥର ଉଠା ହେଇଥିଲା। ତାପରେ ସେକ୍ରେଟେରିଏଟ୍ ଭିତରକୁ ବୋଧହୁଏ ବର୍ତ୍ତମାନ ଛାଡ଼ି ଦିଆଯାଉଛି ଯେଉଁମାନଙ୍କର ଆକ୍ରିଡିଟେସନ୍ ଅଛି। ଆଉ ଯାହାର ଆକ୍ରିଡିଟେସନ୍ ନାହିଁ, ହଜାର ସଂଖ୍ୟାରେ ସାମ୍ବାଦିକ ବୋଲିକରି ପଶିଯିବାଟା ମଧ୍ୟ ଉଚିତ ନୁହେଁ ମୋର ହିସାବରେ। ସାମ୍ବାଦିକମାନଙ୍କ କଥା ଯେତେବେଳେ ବି ଯାହା ଦରକାର ପଡ଼ିଛି ଗୃହରେ ଉଠାଯାଉଛି, ଉଚିତ ସମୟରେ ଉଠାଯିବ ତାକୁ। ମାନ୍ୟବର ରାଜ୍ୟପାଳ ତାଙ୍କର ବକ୍ତବ୍ୟ ରଖିବା ଆଗରୁ ଆମର ଦଳର ନିଷ୍ପତ୍ତି ଅନୁଯାୟୀ ମୁଁ ଛିଡ଼ା ହେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କହିଲି ଯେ ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ହତ୍ୟା କରୁଛି ସରକାରୀ ଆର୍ମସରେ ଏବଂ ସେଇ ଜାଗାରେ ସେ ମରିଯାଉଛନ୍ତି। ତାହେଲେ ଜଣେ ଯଦି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି ଏହି ସରକାରରେ, ତାହେଲେ ବିଧାୟକମାନେ କେତେ ସୁରକ୍ଷିତ? ଆମକୁ ସୁରକ୍ଷା କିଏ ଦେବ? ଜନସାଧାରଣଙ୍କୁ ସୁରକ୍ଷା କିଏ ଦେବ? ଆପଣ ବକ୍ତବ୍ୟ ରଖିବା ଆଗରୁ ଆପଣଙ୍କର ସରକାର ସେ ସମ୍ପର୍କରେ ଆମକୁ ଅବଗତ କରନ୍ତୁ, ତାପରେ ଆପଣ ବକ୍ତବ୍ୟ ଦିଅନ୍ତୁ। ଧନ୍ୟବାଦ ଦେଉଛି ମାନ୍ୟବର ରାଜ୍ୟପାଳଙ୍କୁ। ସେ ଆସିଲା କ୍ଷଣି ଯେଉଁ ପ୍ରାକ୍ଟିସ୍ ଅଛି ପଢ଼ିବା ଆରମ୍ଭ କରିବା, ସେ ନ ପଢ଼ି 2-3 ମିନିଟ୍ ଚୁପ୍ ରହିଲେ, ମୋ କଥା ଶୁଣିଲେ, ତାପରେ ପଢ଼ିବା ଆରମ୍ଭ କଲେ। ତାପରେ ଆମେ ପ୍ରତିବାଦ କଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ପ୍ରତିବାଦ କରିକରି ଗୃହ ତ୍ୟାଗ କଲୁ। ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଆହୁରି ମୁଁ ଧନ୍ୟବାଦ ଦେଉଛି, ତାଙ୍କର ବକ୍ତବ୍ୟ ଯେଉଁ ସେ ରଖିଲେ ବିଧାନସଭାରେ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ଏ ଶବ୍ଦ ବ୍ୟବହାର କରିନାହାନ୍ତି ସେ।
ସାର୍, ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ କଂଗ୍ରେସର କ'ଣ ରହିବ, ଗୃହ ଯେହେତୁ ବର୍ତ୍ତମାନ
ନାଇଁ, ଇଏ ଅତି ସମ୍ବେଦନଶୀଳ ପ୍ରଶ୍ନ। ଗୋଟେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଅଭିଯୋଗ ଆସୁଛି ସେଟା ଗୋଟେ ପୁଲିସ ଅଫିସର କରିଛି। ମୁଁ ପ୍ରଥମ ଲୋକ ଓଡ଼ିଶାରେ ଯିଏ କହିଥିଲି ଯେ this is a deep rooted conspiracy, ସୁଚିନ୍ତିତ ଷଡ଼ଯନ୍ତ୍ର। ଏ ହଠାତ୍ ଗୋଟେ ଘଟଣା ଘଟିନାହିଁ। ଅତଏବ ଇଏ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିବ କିଏ? କାହିଁକି ଜଣେ ପୋଲିସ ବିନା କାରଣରେ ଜଣକୁ ହତ୍ୟା କରିବ? ବିଭିନ୍ନ ସନ୍ଦେହ ଓକିଲ ହିସାବରେ ମୋର ମନକୁ ଆସୁଛି। ହୁଏତ ବ୍ୟକ୍ତିଗତ କିଛି ଥିଲା ଯେଉଁଥିପାଇଁ ଷଡ଼ଯନ୍ତ୍ର କରାଯାଇଥିଲା ନବ ଦାସକୁ ହତ୍ୟା କରିବା ପାଇଁ, କିମ୍ବା ନବ ଦାସ ବିଜେଡ଼ିରେ ଯୋଗ ଦେଲା ପରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ହେଲା, ସେ ଥାର୍ଡ଼ ଫ୍ଲୋରର ଆଶୀର୍ବାଦରେ ହେଉ କି ବିନା ଆଶୀର୍ବାଦରେ ହେଉ, ଗୋଟେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଅଭିଯୋଗ ଆସୁଛି ସେଟା ଗୋଟେ ପୁଲିସ ଅଫିସର କରିଛି। ମୁଁ ପ୍ରଥମ ଲୋକ ଓଡ଼ିଶାରେ ଯିଏ କହିଥିଲି ଯେ this is a deep rooted conspiracy, ସୁଚିନ୍ତିତ ଷଡ଼ଯନ୍ତ୍ର। ଏ ହଠାତ୍ ଗୋଟେ ଘଟଣା ଘଟିନାହିଁ। ଅତଏବ ଇଏ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିବ କିଏ? କାହିଁକି ଜଣେ ପୋଲିସ ବିନା କାରଣରେ ଜଣକୁ ହତ୍ୟା କରିବ?
ବିଭିନ୍ନ ସନ୍ଦେହ ଓକିଲ ହିସାବରେ ମୋର ମନକୁ ଆସୁଛି। ହୁଏତ ବ୍ୟକ୍ତିଗତ କିଛି ଥିଲା, ଯେଉଁଥିପାଇଁ ଷଡ଼ଯନ୍ତ୍ର କରାଯାଇଥିଲା ନବ ଦାସକୁ ହତ୍ୟା କରିବା ପାଇଁ, କିମ୍ବା ନବ ଦାସ ବିଜେଡ଼ିରେ ଯୋଗ ଦେଲା ପରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ହେଲା, ସେ ଥାର୍ଡ଼ ଫ୍ଲୋରର ଆଶୀର୍ବାଦରେ ହେଉ କି ବିନା ଆଶୀର୍ବାଦରେ ହେଉ, ତାଙ୍କ ଭିତରେ ଯେଉଁ ମତପାର୍ଥକ୍ୟ ହୋଇଥିଲା, ସେ ଜଣାପଡ଼ିଯାଇଥିଲା ବ୍ରଜରାଜନଗର ନିର୍ବାଚନ ଉପନିର୍ବାଚନରେ। ଅତଏବ ରାଜନୀତିକ ଉଦ୍ଦେଶ୍ୟରେ ବି ତାଙ୍କୁ ହତ୍ୟା କରାଯାଇଥାଇପାରେ, କିମ୍ବା ବ୍ୟବସାୟିକ ଦୃଷ୍ଟିକୋଣରୁ ବି ହତ୍ୟା କରାଯାଇଥାଇପାରେ। କାହିଁକି ଟ୍ରାନ୍ସପୋର୍ଟେସନ୍ କୋଇଲାର ମୋନୋପୋଲି ନେଇଥିଲେ ନବ ଦାସ କିମ୍ବା ତାଙ୍କର ସହଯୋଗୀମାନେ, ଯେଉଁଥିରେ ଅନ୍ୟମାନେ ଅସନ୍ତୁଷ୍ଟ ଥିଲେ। ଏଏସ୍ଆଇ ଘରୁ ଗୋଟେ ଗାଡ଼ି ଜପ୍ତି ହେଇଛି, ଗୋଟେ ବଡ଼ ଗାଡ଼ି, ଯାହାର ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ବି ଲକ୍ଷେ ଟଙ୍କା କେବେ ବି ହେବନି, ଅଧିକା ହେବ ନିଶ୍ଚୟ। ସେ ପୁଣି କାଗଜପତ୍ର ଲେଖା ନାହିଁ। କୁହାଯାଉଛି 50,000 ଟଙ୍କା ଦିଆଯାଇଛି। ଲକ୍ଷେ ଟଙ୍କାରେ ସେମିତି ଗାଡ଼ି ମିଳିବ ନାହିଁ। ଏବଂ ଯାହାର ଗାଡ଼ି ସେଇଟା, ସେ କୁହାଯାଉଛି ତାର ମଧ୍ୟ ଏ କୋଇଲା କାରବାରରେ ସମ୍ପୃକ୍ତି ଅଛି। ଅତଏବ ବ୍ୟବସାୟିକ ଦୃଷ୍ଟିକୋଣରୁ ବି ତାଙ୍କୁ ହତ୍ୟା କରାଯାଇଥାଇପାରେ। ତ ବିଭିନ୍ନ ସନ୍ଦେହ ଯେତେବେଳେ ଆସୁଛି, ତାକୁ ନିରପେକ୍ଷ ତଦନ୍ତର ଏକାନ୍ତ ଆବଶ୍ୟକତା ଅଛି। ଅତଏବ କଂଗ୍ରେସ ଡିମାଣ୍ଡ କରୁଛି ଯେ ଏସ୍ଆଇଟି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତି କରାଯାଉ ଏବଂ ସେ ଏସ୍ଆଇଟିକୁ ମନିଟରିଂ କରନ୍ତୁ ମାନ୍ୟବର ହାଇକୋର୍ଟ ଜୁଡ଼ିସିଆଲ ସାଇଟ୍ରେ, ଆଡ଼ମିନିଷ୍ଟ୍ରେଟିଭ୍ ସାଇଟ୍ରେ ନାହିଁ। ତାହେଲେ ଯାଇକରି ନିରପେକ୍ଷତା ଉପରେ ବିଶ୍ୱାସ ଆସିବ ଜନସାଧାରଣଙ୍କର ଏବଂ ସତ ପଦାକୁ ଆସିବ।